ଏମିତି ନାରାୟଣ ସେବା କରି ଚାଲିଥାନ୍ତୁ ଭଗବାନଙ୍କ ପାଖେ।
ମଉସା, ଖୁସି ତ? ଆମ ସେ ଝିଅ ଜନ୍ମଦିନ ଆଜି, ସେ ଭଉଣୀ ଛିଡ଼ା ହେଇଛି, ତାଙ୍କୁ କ'ଣ ଆଶୀର୍ବାଦ ଦେବେ? ହଁ।
ହଉ, ତାଙ୍କର ଚଲାପଥକୁ ଭଗବାନ ପ୍ରଭୁ ରଘୁନାଥ ତାଙ୍କର ବହୁତ କରନ୍ତୁ।
ହଁ।
ବାବା କଲ୍ୟାଣ କରନ୍ତୁ।
ହଉ ହଉ ହଉ। ଆଉ ମଉସା, ଆମ ଏ ଯୋଉ ଝିଅର ଜନ୍ମଦିନ ଆଜି, କ'ଣ କଲ୍ୟାଣ କରିବେ? ଆଜି କ'ଣ ଆଶୀର୍ବାଦ ଦେବେ?
ଭଗବାନ ଶନି ଠାକୁର ପ୍ରଭୁ ନୀଳକଣ୍ଠେଶ୍ୱର ବାଲିକେଶ୍ୱର ବାବା, ମୋ ଝିଅକୁ ଯେମିତି ଆଗକୁ ଆଗକୁ ଟିକେ ନବୁ। ଏ ନାରାୟଣ ଅକ୍ଷମ ଲୋକ ଯୋଉ ସେବାରେ ମୋ ଝିଅ କରିଛି, ଏତିକିରେ ସେ ଯୁଗ ଯୁଗ ପାଇଁ ମୋ ପିଲା ଯେମିତି ସନ୍ତୁଷ୍ଟ ହେବେ। ମା ରଘୁନାଥ ପ୍ରଭୁ ଜୟ ଜଗନ୍ନାଥ। ଗ୍ରାମରୁ ହଜାରେ ଲୋକ ଯାଇଥିଲେ।
ହଁ ମଉସା, ଇଆଡ଼େ। ହଁ, ହଉ, ଥାଉ ମଉସା, ଥାଉ, ରେଡ଼ି। ହଉ ହଉ ହଉ, ଏ
ନାତିନୀ ଆସି ଏଇ ନାରାୟଣ ସେବା ଯୋଉ ଯାଆଁଳା ଗ୍ରାମରେ କଲୋନୀରେ କରିକିରି ଯାଉଛି, ଆମେ ସମସ୍ତେ 120 ଲୋକ ସମସ୍ତେ ସନ୍ତୁଷ୍ଟ ଅଛୁ ରଘୁନାଥଙ୍କ ପାଖରେ। ଯୁଗ ଯୁଗ ପାଇଁ ମୋ ଝିଅ ଯେମିତି ଆଗକୁ ଆଗକୁ ଚାଲିଥିବ, ବୁଢ଼ା ଏମିତି ବସିଥିବ, ମୋ ଝିଅ ଗଲାବେଳେ ମୋ ଝିଅ ଭାବୁଥିବ ବୁଢ଼ାଟି ଥାଏ, କଲ୍ୟାଣ କରେ ଭଗବାନଙ୍କ ପାଖେ। ହେ ରଘୁନାଥ, ଆରେ ଜୟ ଜଗନ୍ନାଥ, ମୋ ଝିଅର ମଙ୍ଗଳମୟ କରନ୍ତୁ ଆନନ୍ଦ। ଯୁଗ ଯୁଗ ପାଇଁ ମୋ ଝିଅ ଆଗକୁ ଯାଉ ଆନନ୍ଦ କବାରେ ହରି। ମୋ ପୁଅ, ମୋ ନାତି ନାତୁଣୀ ମାନେ ସମସ୍ତେ ସନ୍ତୁଷ୍ଟ ରୁହନ୍ତୁ ଆନନ୍ଦ କବାରେ ହରି। ଜୟ ଜଗନ୍ନାଥ। ପୁଣ୍ୟ କରନ୍ତୁ, ମୋ ଝିଅ ଯେମିତି ଟିକେ ଆଗକୁ ଆଗକୁ ଯାଉ, ଏତିକି ଭଗବାନ ଯୋଉ ନାରାୟଣ ସେବା କରିକି ମୋ ଝିଅ ଆଜି ଯାଉଛି, ଏଇଟା ଯୁଗ ଯୁଗ ପାଇଁ ରହିଲା ଭଗବାନଙ୍କ ପାଖରେ ଲେଖା ପ୍ରଭୁ।
ଅର୍ପିତା ଭଉଣୀଙ୍କ ଜନ୍ମଦିନରେ ଗୋଟେ ମହତ୍ଵ କାର୍ଯ୍ୟ କରିଛନ୍ତି। ପ୍ରକୃତରେ ସମାଜରେ ଲୋକମାନେ ଏମିତି କରିବା କଥା। ଆଜି ମୁଁ ଭଉଣୀକି ପଚାରି, ଏମିତି ଚିନ୍ତାଧାରା କାହିଁକି କଲେ, ଭାବିଲେ ମୋ ଜନ୍ମଦିନରେ ଏମିତି ସମସ୍ତ ଲୋକ ଯାକ ଜନ୍ମ ପାଳନ କରୁଛନ୍ତି, ଯାଉଛନ୍ତି, ସେଇଟା ବି କରିବା କଥା, ତା ସହିତ ଏମିତି କରିବା ପାଇଁ ଚିନ୍ତା କାହିଁ କାହା ପାଇଁ ପ୍ରକାଶ କଲେ? ଆଜି ମୁଁ ଲୋକମାନଙ୍କୁ
ଆଜି ବୋଲି ନୁହଁ, ମୁଁ ମୋର ପ୍ରତିବର୍ଷ ଜନ୍ମଦିନରେ କିଛି ନା କିଛି ଏଇଟା କରେ। ଖାଲି ଜନ୍ମଦିନ ବୋଲି ନାହିଁ, ଏମିତି ସବୁଦିନ ମୋତେ ଏମିତି ଭଲ ଲାଗେ କି କାହାକୁ ଯଦି ମୋ ଦ୍ୱାରା କିଏ ସାହାଯ୍ୟ ପାଇପାରୁଛନ୍ତି, ତାହେଲେ ମୁଁ ବହୁତ ଖୁସି। ବାସ୍ ଜୀବନରେ ଶେଷ ଟାଇମ୍ ପର୍ଯ୍ୟନ୍ତ ଏମିତି ଲୋକଙ୍କ କାମରେ ବାସ୍ ମୁଁ ଆସୁଥାଏ।
ଆଉ ଆପଣ ସମାଜରେ ଲୋକଙ୍କୁ କ'ଣ ମେସେଜ ଦେବେ? ଏ ଜନ୍ମଦିନରେ ଆପଣ ଯେମିତି ପାଳନ କରୁଛନ୍ତି, କେମିତି ପାଳନ କରିବେ ନା କ'ଣ ମେସେଜ?
ମେସେଜ ଏଇଟା କି ସମସ୍ତେ ଦେଖନ୍ତୁ, ସମସ୍ତେ ଆମେ ତ ରହିଛି କି ଆମେ ଜନ୍ମଦିନ ସେଲିବ୍ରେସନ୍ କରୁ, ସାଙ୍ଗମାନଙ୍କ ସହିତ ସବୁ ଜିନିଷ କରୁ, ବଟ୍ ସେଇ ସବୁ ଜିନିଷକୁ ବି ଛାଡ଼ିକି କିଛି ଲୋକ ଯେଉଁମାନେ ଆକ୍ଚୁଆଲି ନିଡି, ଯେଉଁମାନେ ପାଇବାର ଯୋଗ୍ୟ, ସମସ୍ତମାନଙ୍କୁ ଦରକାର ଅଛି, ତାଙ୍କୁ ଯଦି ଆମେ କିଛି ଦେଇପାରୁଛେ ଜନ୍ମଦିନରେ, ତାଠୁ ଭଲ ଉପହାର ଆଉ ମୋ ପାଇଁ କିଛି ନାହିଁ।
ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଏମିତି ମହତ୍ଵ କାର୍ଯ୍ୟ କରୁଛନ୍ତି, ଏଇଟା ଗୋଟେ ସମାଜରେ ପ୍ରଶଂସନୀୟ କାର୍ଯ୍ୟ। ସମସ୍ତେ ଏମିତି ଜନ୍ମଦିନ କରିବେ, ଗୋଟେ message, good message for our society. ମୁଁ ଖାଉଛି, ଘରେ କାଢ଼ିବେ।
ବସାନ୍ତୁ, ସେ ତାଙ୍କ ଜରି ଫରି କାଢିବେ।
ଧୀରେ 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 ଆସ, ପଡ଼ିବ, ଧୀରେ ଧୀରେ ଆସ।
ତାଙ୍କ ପ୍ୟାଣ୍ଟ ସାର୍ଟ ଦେଇଦିଅ, ପଛରେ ଦେଇଛି।
ନାଇଁ, ସେ ମ୍ୟାଡ଼ାମ ଦେଇଛନ୍ତି।
ହୁଁ ହୁଁ। ହଁ, ଏତିକି ତମର କାଟିଦିଅ, କାଟିକି ନେଇକି ଯିବ ଆଉ।